ସେଇ ଟାହିଆର ସୁନ୍ଦର ଶୋଭା ଏଯାବତ ଯାହା ସାମାନ୍ୟ ତାର ସ୍ଥିତି ଭିତରେ ସେଇ ସୌନ୍ଦର୍ଯ୍ୟର ସୁନ୍ଦର ପ୍ରକାଶକୁ ଆପଣମାନେ ଦର୍ଶନ କରିବା ଭିତରେ ଆଜି ଅନୁଭବ କରୁଛନ୍ତି, ବାସ୍ତବିକ ତାକୁ ଟିକେ ଗ୍ରହଣ କରି ନେବା ପାଇଁ, ତାକୁ ଟିକେ ସବୁଦିନ ପାଇଁ ସାଇତି ରଖିବା ପାଇଁ ଭକ୍ତ ଭିତରେ ଯେଉଁ ବ୍ୟାକୁଳତା ରହିଛି, ତାହା କିଭଳି ଭାବରେ ଆଜି ଭକ୍ତମାନଙ୍କୁ ବିଶେଷ ଭାବରେ ଉଦ୍ବିଗ୍ନ କରୁଛି। ଆଉ ଭକ୍ତମାନେ ତାରି ଭିତରେ ଆଜି ଟାହିଆ ବିମଣ୍ଡିତ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ସୁନ୍ଦର ସ୍ଥିତିରେ ଦେଖିଛନ୍ତି, ସେଇ ଟାହିଆର ସୁନ୍ଦର ସ୍ମୃତିକୁ ବହନ କରିବା ପାଇଁ, ଟାହିଆର ସୁନ୍ଦର ଚେତନାକୁ ଟିକେ ସାଇତି ରଖିବା ପାଇଁ, ଟାହିଆର ସୁନ୍ଦର ଅନୁଭବ ଭିତରେ ଆଜି ଦର୍ଶନ କରି ମହାପ୍ରଭୁଙ୍କର ସେଇ ସୁନ୍ଦର ସ୍ୱରୂପକୁ ଦର୍ଶନ କରି କୃତାର୍ଥ ହେଉଥିବା ଭକ୍ତ ଅପେକ୍ଷା ରଖିଛି। ତାର ସ୍ମୃତିକୁ ଟିକେ ବିଶେଷ ଭାବରେ ସାଇତି ରଖିବ, ସେଇ ସ୍ମୃତିକୁ ଟିକେ ରଖିବ। ସେ ତୁଳସୀର ମାଳ ହେଉ, ସେ ସୋଲ ଜରି ଜମ୍ବୁରା ହେଉ, ସବୁକିଛିକୁ ଟିକେ ସାଇତି ରଖିବ, ଯାହା ମହାପ୍ରଭୁଙ୍କୁ ସୁନ୍ଦର କରୁନଥିଲା, ବରଂ ବାମକୁ ଡାହାଣକୁ ଢଳି ଯାଉଥିବା ମହାପ୍ରଭୁ, ଢଳି ଢଳି ଆସୁଥିବା, ଝୁଲି ଝୁଲି ଆସୁଥିବା ମହାପ୍ରଭୁଙ୍କର ଏହି ଟାହିଆ ବିମଣ୍ଡିତ ସ୍ୱରୂପକୁ ହୃଦ ସିନ୍ଧୁକରେ, ହୃଦ ଆଇନାରେ ତାକୁ ସବୁଦିନ ପାଇଁ ତାର ପ୍ରତିବିମ୍ବ ତୋଳିବା ପାଇଁ ଭକ୍ତ ଉଚ୍ଚାଟିତ ହେଉଥିଲା, ଯାହା ବାସ୍ତବିକ ବର୍ଣ୍ଣନାତୀତ, ଯାହାକୁ ବର୍ଣ୍ଣନା କରାଯାଇ ନପାରେ। ପହଣ୍ଡିରେ ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଆପଣମାନେ ଜାଣନ୍ତି ଯେଉଁ ଖଣ୍ଡୁଆ ଲାଗି ହୁଏ ଏବଂ ମହାପ୍ରଭୁଙ୍କର କପାଳରେ ଯେଉଁଭଳି ଭାବରେ ରହିଥାଏ ଯେଉଁ ଚିତା, ତାହା ଯେଉଁଭଳି ଭାବରେ ଭକ୍ତଙ୍କ ଭିତରେ ଏକ ହିଲ୍ଲୋଳର ସ୍ଥିତି ସୃଷ୍ଟି କରେ, ତାହା ଆମ ସମସ୍ତଙ୍କୁ, ବିଶେଷ ଭାବରେ କବିମାନଙ୍କୁ, ପଣ୍ଡିତମାନଙ୍କୁ, ଶାସ୍ତ୍ରକାରମାନଙ୍କୁ ବିଭିନ୍ନ ଭାବରେ ମୋହିତ କରେ। ଆଉ ସେଇ ସ୍ଥିତିକୁ ଗଲା ପରେ କିଭଳି ଭାବରେ ସେମାନଙ୍କର ସୃଜନୀର ପ୍ରକାଶ ହୁଏ, ଯାହା ଉତ୍ତର ପିଢ଼ି ପାଇଁ ସାଇତି ହୋଇ ରହିଯାଏ। ଏ ଅନୁଭବକୁ କିଏ କେଉଁଭଳି ଭାବରେ ଦେଖୁଛନ୍ତି? ମହାପ୍ରଭୁ ପୁରା ନିଜେ କହିଲେ, ଯୋ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଉଁଭଳି ଭାବରେ ଦେଖୁଛି, ମୁଁ ତା ନିକଟରେ ସେଇଭଳି ଭାବରେ ପ୍ରତିଭାତ ହୁଏ ଏବଂ ଯିଏ ମୋତେ ଯେଉଁଭଳି ଭାବରେ ଗ୍ରହଣ କରିନିଏ, ତା ନିକଟରେ ମୁଁ ସେଇଭଳି ଭାବରେ ରହିଯାଏ। ଆଉ ସେଇ ଭକ୍ତଙ୍କର ସେଇ କୃପା, ଭକ୍ତଙ୍କର ସେଇ କରୁଣାକୁ ପ୍ରଦାନ କରିବା ପରେ ଭକ୍ତମାନଙ୍କୁ ମହାପ୍ରଭୁ ନିଜେ ଆଜି ସଶିରସ୍କ ସ୍ନାନ ଭିତରେ ଜୀବନର ସେଇ ସୁନ୍ଦର ଅନୁଭବ ଦେବେ ଯେ ସ୍ନାନ ଦିନଚର୍ଯ୍ୟା ଭିତରେ ଏକ ଅପରିହାର୍ଯ୍ୟ ଅଂଶ ବିଶେଷ, ସ୍ନାନ ଦିନଚର୍ଯ୍ୟା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ, ଯାହା ଆମ ମନ ଭିତରେ ଏକ ପ୍ରଫୁଲ୍ଲତା ଦିଏ, ଆମ ମନ ଭିତରେ ଏକ ପୂତ, ଏକ ପବିତ୍ର ଭାବଧାରାର ଉଦ୍ରେକ କରେ, ଯାହା ବାସ୍ତବିକ ଆଜି ମହାପ୍ରଭୁ ସେଇ ଚେତନାକୁ ବ୍ୟକ୍ତ କରିବେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ନିଜେ ସ୍ନାନ ମଣ୍ଡପରେ ଆସୀନ ହେବେ, ରୁନ୍ଧା ହେବେ। ଆଜି ମହାପ୍ରଭୁଙ୍କର ସେ ଦିବ୍ୟ ଶୋଭାକୁ ଆମେ ଦେଖି ନିଜେ ଅଭିଭୂତ ହେବା। ବାଜଇ ମର୍ଦଳ ତାଳେ ତାହାଡ଼ି।